ବିଜେଡିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଦଳ ସୁପ୍ରିମୋ ଅଚାନକ ଦୁଇ ବିଧାୟକଙ୍କୁ ସସପେଣ୍ଡ କରିବା ଫଳରେ ଦଳରେ କୋକୁଆ ଭୟ ଖେଳିଯାଇଛି। ସ୍ଥିତି ଏମିତି ଯେ ଆଉ କେହି ନେତା ବର୍ତ୍ତମାନ ପାଟି ଖୋଲିବାକୁ ଡରୁଛନ୍ତି। ଏପରିକି ଭୋଜିଭାତ ନାଁରେ ଏକାଠି ହେଉଥିବା ନେତା ବି ଏବେ ମିଡିଆ ସାମ୍ନାକୁ ଆସିବାକୁ ଡରୁଛନ୍ତି। ବିଶେଷଜ୍ଞଙ୍କ ଆକଳନ, ଏହା ରାଜ୍ୟସଭା ନିର୍ବାଚନ ଯାଏ ରହିପାରେ। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ଦଳରେ ପୁଣି ବିବାଦ ମୁଣ୍ଡ ଟେକିପାରେ।
ବିରି_ମାଡ଼ ଦେଖି କୋଳଥ ଚେପା। ଦୁଇ ବିଧାୟକଙ୍କ ଉପରେ ନିଲମ୍ବନ ଆକ୍ସନ ପରେ ବିଜେଡି ନେତାଙ୍କ ପାଟିରେ ତୁଣ୍ଡି। କିଛିଦିନ ପୂର୍ବରୁ ବିଜେଡି ପରିଚାଳନାକୁ ନେଇ ପ୍ରଶ୍ନ ଉଠାଉଥିବା ନେତାଏ ହଠାତ୍ ଯେମିତି ନୀରବ ହୋଇଯାଇଛନ୍ତି। ଦଳ ବିରୋଧୀ କାମ ଆଳରେ ବିଜେଡିର ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ଅଚାନକ ସସ୍ପେଣ୍ଡ କରି ବିଜେଡି ସୁପ୍ରିମୋ ଦଳ ବିରୋଧରେ ମେଳି କରୁଥିବା ନେତାଙ୍କୁ ଚେକ୍ ଦେଇଛନ୍ତି। ଯେଉଁ ଆଧାରରେ ଦୁଇ ବିଧାୟକଙ୍କ ଉପରେ ଆକ୍ସନ ହେଲା, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳର ଅନେକ ନେତା। କିନ୍ତୁ ମିଡିଆ ଆଗରେ କିଛି କହିବାକୁ ରୋକଠୋକ୍ ମନା କରୁଛନ୍ତି। ଭୋଜିଭାତ ନାଁରେ ଗଲା କେଇଦିନ ହେଲା ମେଳି କରି ଦଳକୁ ଅଡୁଆରେ ପକାଉଥିଲେ କିଛି ନେତା। ଏବେ ସେମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଯଦି ଦୁଇ ଜଣ ନିର୍ବାଚିତ ବିଧାୟକଙ୍କ ଉପରେ ଆକ୍ସନ ହୋଇପାରୁଛି, ତାହେଲେ ଅନ୍ୟ ନେତାଙ୍କ ଉପରେ ବି ଆକ୍ସନ ନେବାକୁ ନବୀନ ପଛାଇବେ ନାହିଁ ବୋଲି ବଡ଼ ବାର୍ତ୍ତା ଯାଇଛି। ଯାହାଫଳରେ ଏବେ ବରିଷ୍ଠ କି କନିଷ୍ଠ, ଯୁବ ଆଉ ଛାତ୍ର ସବୁରି ମୁହଁରେ ଯେମିତି ତାଲା ପଡ଼ିଥିବା ଚର୍ଚ୍ଚା ହେଉଛି। କଟକ ମେୟର ସୁବାସ ସିଂ କହିଛନ୍ତି, ଦଳରେ ବିଶୃଙ୍ଖଳାକୁ ଆଉ ବରଦାସ୍ତ କରାଯିବ ନାହିଁ। ସମସ୍ତେ ନିଜର ପରିସୀମା ଜାଣିବା ଉଚିତ।
ଡିସିପ୍ଲିନାରୀ କମିଟି ଅଛି, ପାର୍ଟିର କେତେ ଫୋରମ୍ ସମସ୍ତଙ୍କ କୋର୍ଡ଼ିନେସନରେ ନବୀନ ବାବୁ ନେତୃତ୍ୱରେ ପରିଚାଳିତ ହେଉଛି। ତେଣୁ ପାର୍ଟି ବିରୁଦ୍ଧରେ ଯେତେ ଅପପ୍ରଚାର ଯିଏ କଲେ, ଯେଉଁଠି କାର୍ଯ୍ୟାନୁଷ୍ଠାନ ଦରକାର ଅଛି, ନବୀନ ବାବୁ ନିଷ୍ଠାର ସହିତ ନେଉଛନ୍ତି ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ଆଶା ବିଶ୍ୱାସକୁ ଆଗକୁ ବଢ଼ିବା ପାଇଁ।
ବିଶେଷଜ୍ଞଙ୍କ ମତ, ବିଜେଡି ସଭାପତିଙ୍କ କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କୁ ଚକିତ କରିଛି। ଏପରିକି ଏହା ଦଳୀୟ ନେତାଙ୍କ ଭିତରେ ଭୟ ସୃଷ୍ଟି କରିଛି, ଯାହାଫଳରେ ପାର୍ଟି ଲାଇନକୁ କ୍ରସ୍ କରିବା ପାଇଁ କେହି ସାହସ ଜୁଟାଇ ପାରିବେ ନାହିଁ। କିନ୍ତୁ ବିଶେଷଜ୍ଞଙ୍କ କହିବା କଥା, ଏ ଭୟ ରାଜ୍ୟସଭା ନିର୍ବାଚନ ଯାଏ ରହିପାରେ। ଖାଲି ପ୍ରାର୍ଥୀ ଘୋଷଣା ପରେ ପୁଣି ଥରେ ନେତା ମୁହଁ ଖୋଲିପାରନ୍ତି ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ।
ସେମାନେ ଡରିଗଲେ ବା ଆଉ କଥା କହିବେନି ଏମିତି ନୁହେଁ। ବର୍ତ୍ତମାନ ପାଇଁ ଏଇଟା କିଛି କାମ ଦେବ, ବର୍ତ୍ତମାନ ପାଇଁ କିଛି କାମ ଦେଇଛି, କିନ୍ତୁ ଏଇଟା କେତେ ଦିନ? ଏଇଟା ଗୋଟେ କାହିଁକି ନା ଯେଉଁ ବିଜେଡ଼ିର ଯେଉଁ ଅବକ୍ଷୟ ହେବା ପ୍ରକ୍ରିୟାଟା, ତାପରେ ରୋକ ଲାଗିଯିବ କି? ରୋକ ତ ଲାଗିବନି।
2024 ନିର୍ବାଚନରେ ବିଜେଡି ହାରିଯିବା ପରେ ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ର ହେବାରେ ଲାଗିଛି। ଏମିତିକି ଦଳର ସଭାପତିଙ୍କୁ ମଧ୍ୟ ପରୋକ୍ଷରେ ଟାର୍ଗେଟ କରିବା ପାଇଁ ପଛାଉ ନଥିଲେ କିଛି ନେତା। ଏବେ ଦୁଇ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନର ପ୍ରଭାବ ଏହି ନେତାଙ୍କ ଉପରେ କେତେ ଦିନ ଯାଏ ରହୁଛି, ତାହା ଦେଖିବାକୁ ପଡ଼ିବ। କଟକରୁ ଦେବୀପ୍ରସାଦ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ନବକିଶୋର ସାହୁ, ନ୍ୟୁଜ୍ 7।